ଅହଙ୍କାର ତତେ ବିନାଶ କରିଦେବ। ଜୀବନରେ କେବେ ହେଲେ ଅହଙ୍କାର କରିବୁ ନାହିଁ। ଭଲ ମଣିଷଟା ହେବା ଆଜିର ଦୁନିଆରେ ବହୁତ ବଡ଼ କଥା। ଠାକୁର ସବୁ ସହିବେ, ହେଲେ ଅହଙ୍କାର ସହିବେ ନାହିଁ। ବଡ଼ ମଣିଷଟା ହେବା ବଡ଼ କଥା ନୁହେଁ। ରାତିକ ଭିତରେ ଅନେକ ଗରିବରୁ ଧନୀ ହୋଇଯାଆନ୍ତି ଏବଂ ଧନୀରୁ ଗରିବ ମଧ୍ୟ ହୋଇଯାଆନ୍ତି। ଦୁନିଆରେ ଭଲ ମଣିଷଟା ହେବା ବହୁତ ଜରୁରୀ। ପୁଅ, ତୁ କେବେ ବଡ଼ ନୁହେଁ, ଭଲ ମଣିଷ ହେବାକୁ ଚେଷ୍ଟା କରିବୁ। ଭଗବାନ ସବୁ ସହିବେ, ହେଲେ ଗର୍ବ ଏବଂ ଅହଙ୍କାର ସହିବେ ନାହିଁ। ହଁ ଆଜ୍ଞା, କିଟ୍ କଲେଜରେ ଛାତ୍ରୀ ଜୀବନ ହାରିବାକୁ ନେଇ ଫସିଛନ୍ତି କିଟ୍ ମାଲିକ ଅଚ୍ୟୁତ ସାମନ୍ତ। ଏମିତି ସମୟରେ ତାଙ୍କୁ ଘେରିବାକୁ ଲାଗିଛନ୍ତି ବିରୋଧୀ। ଅସହାୟର ଫାଇଦା ଉଠାଇ ତାଙ୍କୁ ଏମିତି ଘଟଣାରେ ଫସାଇବାକୁ ବିରୋଧୀମାନେ ଲାଗି ପଡ଼ିଛନ୍ତି। ଆଉ ଏହାରି ଭିତରେ ଅଚ୍ୟୁତଙ୍କ ଭଉଣୀ ଏମିତି କିଛି କଥା କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ଭଉଣୀ ଇତିରାଣୀ ସାମନ୍ତଙ୍କ ମଧ୍ୟରେ ଭାଇ ଭଉଣୀର ବହୁତ ନିବିଡ଼ ସମ୍ପର୍କ ରହିଛି। ଭାଇକୁ ଏମିତି ଅବସ୍ଥାରେ ଦେଖି ସେ ରହିପାରି ନାହାନ୍ତି। ସୋସିଆଲ ମିଡିଆରେ ଯେଉଁଭଳି ଅଚ୍ୟୁତ ସାମନ୍ତଙ୍କର ଚରିତ୍ର ସଂହାର ହେଉଛି, ସେହି ସୋସିଆଲ ମିଡିଆରେ ଏବେ ମୁହଁ ଖୋଲିଛନ୍ତି ଭଉଣୀ ଇତିରାଣୀ। ସେ ଲେଖିଛନ୍ତି କି, ମା କହୁଥିଲା ଆମମାନଙ୍କୁ, ବଡ଼ ମଣିଷ ହେବାଟା ବଡ଼ କଥା ନୁହେଁ, ଭଲ ମଣିଷ ହେବାଟା ବଡ଼ କଥା। ମନେ ରଖିଥା, ଜୀବନରେ କେବେ କୌଣସିଥିରେ ଅହଙ୍କାର କରିବୁ ନାହିଁ। ଅହଙ୍କାର ହିଁ ସବୁବେଳେ ବିନାଶର କାରଣ ହୋଇଥାଏ। ମନେ ରଖିଥିବୁ, ଠାକୁରେ ସବୁ ସହିବେ, କିନ୍ତୁ ଅହଙ୍କାର ସହିବେ ନାହିଁ। ମା ପାଖରୁ ଯେତିକି ଭଲ କଥା ଶୁଣିଛି, ସେତିକି ହିଁ ପୁଞ୍ଜି କରି ଜୀବନ ରାସ୍ତାରେ ଚାଲିଛି। ମା ମୋ ପାଖରେ ଥାଉ କି ନଥାଉ, ସବୁବେଳେ ମାକୁ ଧନ୍ୟବାଦ ଦେଉଥାଏ ତାର ଏକଥା ପାଇଁ। ଆଉ ସବୁବେଳେ ମାର ପ୍ରତିମୂର୍ତ୍ତି ଆଗରେ କୃତଜ୍ଞତା ଜଣାଇଥାଏ, ଏମିତି ଗୋଟିଏ ଭାଇର ଭଉଣୀ ହେବାର ସୁଯୋଗ ଦେଇଥିବାରୁ ମୋତେ। ମୋ ମାକୁ ସମସ୍ତେ ରତ୍ନଗର୍ଭା କୁହନ୍ତି, କାହିଁକି ନା ତାର ସେ ଗର୍ଭରୁ ଅଚ୍ୟୁତ ସାମନ୍ତ ଜନ୍ମ ହୋଇଛି। ଈଶ୍ୱରଙ୍କୁ ଶତକୋଟି ପ୍ରଣାମ ଏବଂ କୃତଜ୍ଞତା ଯେ ସେଇ ରତ୍ନଗର୍ଭରୁ ମା ମୋତେ ବି ଜନ୍ମ ଦେଇଛି। ମୋ ଭାଇ ପାଇଁ ମୁଁ ସବୁବେଳେ ଗର୍ବିତ। ଭଉଣୀ ଆଜି ଢାଲ ହୋଇ ଛିଡ଼ା ହୋଇଛି ଭାଇ ଆଗରେ। ସମସ୍ତେ ଶତ୍ରୁ ଭଳି ବ୍ୟବହାର କରୁଥିବା ବେଳେ ଭଉଣୀ ରକ୍ଷା କବଚ ପାଲଟିଛି। ଯଦି ଦେଖିବା, ହଜାର ହଜାର ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଥିବା ବ୍ୟକ୍ତି, ଯିଏ ସମାଜ ସେବା ପାଇଁ ସବୁବେଳେ ଆଗକୁ ଚାଲି ଆସନ୍ତି, ସେ ଏବେ ଆକ୍ରୋଶର ଶିକାର ହୋଇଛନ୍ତି। ଛାତ୍ରୀ ଜଣକ ଜୀବନ ହାରିବା ପରେ ଅଯଥାଟାରେ ବିବାଦ ମଧ୍ୟକୁ ଟାଣି ହୋଇଯାଇଛନ୍ତି। ଅଚ୍ୟୁତଙ୍କୁ ବଦନାମ କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ହେଲେ କଥାରେ ଅଛି, ଯିଏ ଭଲ କାମ କରିବ ତାକୁ ଅନ୍ୟାୟ ଛୁଇଁ ପାରିବ ନାହିଁ, କାରଣ ତା ଉପରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହିଥିବ। Bureau report, Odisha Bhaskar.